ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଏବେ ଟାଇମ୍ ହେଇଛି 10ଟା ବାଜିଛି। ଆଉ ପୁଅ ଝିଅ ବି ସ୍କୁଲ ପଳେଇଲେଣି, ହଜବେଣ୍ଡ ନେଇ ଆସିଥିଲେ। ଆସିଲା ବେଳେ ବାଟରୁ ମୋ ପାଇଁ ଚୁନା ମାଛ ନେଇକି ଆସିଛନ୍ତି। କହିଥିଲି ଚୁନା ମାଛ ଆଣିବା ପାଇଁ, ଆଜି ଚୁନା ମାଛ ଇଚ୍ଛା ହେଲା ଖାଇବା ପାଇଁ, ସେଥିପାଇଁ ସେ ଚୁନା ମାଛ ଆଣିଦେଇଛନ୍ତି। ଦେଖିବା ମୁଁ କି ମାଛ ଆଣିଛି, ଆପଣମାନଙ୍କୁ ତ ନିଶ୍ଚୟ ଦେଖେଇବି। ଆଉ ମୁଁ କେମିତି ରୋଷେଇ କରିବି ଆପଣଙ୍କୁ ବି ସେଇଟା ଦେଖେଇବି। ଦେଖନ୍ତୁ ଏଇଟା କି ମାଛ, ଟିକେ କମେଣ୍ଟରେ କହିବେ ଆପଣଙ୍କ ଆଡ଼େ କ'ଣ କୁହାଯାଏ ୟାକୁ। ଆମ ଆଡ଼େ ତ କ'ଣ କୁହାଯାଏ ମୁଁ ଜାଣିନି ୟାକୁ କ'ଣ କୁହନ୍ତି ଯେ। ଏଟା ବଡ଼ ବଡ଼ ମାଛ ହେଇଛି, ଏଇଟା ବେଶୀ ବଡ଼ ନା ବେଶୀ ସାନ ସାନଟା କ'ଣ ମୁଁ ଜାଣିନି ଏଇ ମାଛ କ'ଣ କୁହାଯାଏ ଯେ। ଏଭଳିଆ ମାଛ ଆଣିଛନ୍ତି ଆଜି, ବହୁତ ଭଲ ଲାଗେ ଦେଖା ତ ଯାଉଛି, କେମିତି ଲାଗିବ କେଜାଣି, ଭଲ ତ ଲାଗିବ ଲାଗୁଛି। ଦେଖାଯାଉ ରୋଷେଇ କଲେ କ'ଣ ଲାଗିବ। ତାକୁ ଧୋଇ ଧୁଆ ଦିଏ ଟିକେ। ମୋର ମାଛ ତରକାରୀ ଦେଖନ୍ତୁ ରେଡ଼ି, କେତେ ସୁନ୍ଦର କଲର୍ ଆସିଛି। ଦେଖାଯାଉ କେମିତି ଲାଗୁଥିବ ଆଜି, ଖାଇଲେ ଜଣାପଡ଼ିବ। ସାଙ୍ଗମାନେ, ଏଠି ଆମର ତ ବହୁତ ଥଣ୍ଡା ଲାଗୁଛି, ଏବେ ବଢ଼ିଗଲାଣି ଶୀତ, ବହୁତ ଦିନ ହେଇଗଲାଣି ଶୀତ ବହୁତ ଲାଗୁଛି। ସକାଳୁ ଉଠିବା ପାଇଁ ବି ଇଚ୍ଛା ହେଉନି ସକାଳୁ। ମୁଁ ତ ପୁରା ଡେରିରେ ଉଠୁଛି, 6:30 7 ବାଜୁଛି ଉଠୁଛି, ଉଠୁନି ଖଟରୁ ଜଲ୍ଦି। ଆଉ ଆଜି ତ ବି ବହୁତ ଥଣ୍ଡା ଲାଗୁଛି, କ'ଣ କରିବା। ଛାତରେ ତ ଆମର ଟିକେ ବି ଖରା ପାଉନି, ଫିର୍ ବି ଠିଆ ହେଇଛି, ଭଲ ଲାଗୁଛି ଟିକେ ଛାତ ଉପରେ। ପୁରା ଘରେ ତ ପୁରା ବହୁତ ପୁରା ଥଣ୍ଡା ଲାଗୁଛି, ଜାଡ଼ି ଯାଉଛି ପୁରା ଘର। ଶୀତ ଦିନେ ବହୁତ ଥଣ୍ଡା। ମୁଁ ଆଜି ଗୋଟେ ଆଡ଼େ ଯିବା ପାଇଁ ବାହାରିଛି, ଯଦି ଯିବି ତ ଆପଣମାନଙ୍କୁ ସିଓର ଦେଖେଇବି, ଆପଣଙ୍କୁ ଯଦି ନ ଦେଖେଇବି ତ ଆଉ କାହାକୁ ଦେଖେଇବି। ଯଦି ଯିବି ତ ଦେଖେଇବି, ଆଗରୁ କହିବିନି ମୁଁ କେଉଁ ଜାଗାକୁ ଯିବି। ସିଏ ଆସିଲେ ଦେଖିବା କୁଆଡ଼େ ହେଉଛି ଯିବା ପାଇଁ। ଏବେଠୁ କହିବିନି, ଯଦି ଗୋଟେ ଜାଗା କହିବ ଯିବି ସେ ଜାଗାକୁ କହିବ ଯିବି, ପୁଣି ଆଉ ଅଲଗା ଟାଇମ୍ରେ ପୁଣି ଚେଞ୍ଜ ହେଇଯିବ କଥା, ନା ଆଉ ଅଲଗା ଯିବି, ସେଥିପାଇଁ ମୁଁ କହୁନି। ଯେତେବେଳେ ଯେଉଁ ଜାଗାକୁ ଯିବି ମୁଁ ଆପଣମାନଙ୍କୁ ତ କହିବି ଆଉ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ମାଛ ତରକାରୀ ନେଇ ଆସିଛି ଛାତ ଉପରକୁ ଖାଇବା ପାଇଁ। ଏଇଟା ମାଛ ତରକାରୀ, ଭାତ ଆଉ ପାମ୍ପଡ଼, ଆଳୁ ଭଜା। ଏଇଟା ଝିଅ ବସିଛି ଖାଇବା ପାଇଁ।
ହାଏ।
କେମିତି ଲାଗୁଛି?
ବହୁତ ବଢ଼ିଆ।
ଭଲ ଲାଗୁଛି? ହୁଁ।
ହୁଁ।
କି ଖାଲି କହିଦେଉଛୁ?
ବହୁତ ଭଲ ଲାଗୁଛି।
ହଉ, ଏବେ ଆମେ ଖାଇବୁ ସବୁ, ଯିଏ ଯିଏ ଖାଇବେ ସବୁ ଆସନ୍ତୁ। ସାଙ୍ଗମାନେ, ମୁଁ ଯେଉଁ କହୁଥିଲି କୁଆଡ଼େ ଗୋଟେ ବୁଲିଯିବି ବୋଲି, ମୁଁ ଆଜି ଆସିଛି ରାମସାଗରପାର୍କ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ଦିନ ପରେ ମୁଁ ଆସିଛି ଏଇ ଜାଗାକୁ। ହଜବେଣ୍ଡଙ୍କ ସହ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କାଗଜ ଫୁଲ। ଦେଖନ୍ତୁ ଏଠି ବଟିଂ କରିବା ପାଇଁ ସୁବିଧା ଅଛି ବି, ବଟିଂ କରିବୁ ଆମେ। ହଜବେଣ୍ଡ କୁଆଡ଼େ ଗଲେ ଟିକେ ଦେଖିବା, ଦେଖାଯାଉନାହାନ୍ତି। ସେ ବଟିଂ ଜାଗାରେ ବହୁତ ମଜା ହେବ ଆଜି, ବହୁତ ଦିନ ବାଦ ବଟିଂ କରିନି।
ସାଙ୍ଗମାନେ, ମୁଁ ଯେଉଁ କହୁଥିଲି କୁଆଡ଼େ ଗୋଟେ ବୁଲିଯିବି ବୋଲି, ମୁଁ ଆଜି ଆସିଛି ରାମସାଗରପାର୍କ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବହୁତ ଦିନ ପରେ ମୁଁ ଆସିଛି ଏଇ ଜାଗାକୁ, ହଜବେଣ୍ଡଙ୍କ ସହ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କାଗଜ ଫୁଲ। ଦେଖନ୍ତୁ, ଏଠି ବଟିଂ କରିବା ପାଇଁ ସୁବିଧା ଅଛି ବି, ବଟିଂ କରିବୁ ଆମେ। ହଜବେଣ୍ଡ କୁଆଡ଼େ ଗଲେ ଟିକେ ଦେଖିବା, ଦେଖାଯାଉନାହାନ୍ତି। ସେ ବଟିଂ ଜାଗାରେ ବହୁତ ମଜା ହେବ ଆଜି। ବହୁତ ଦିନ ବାଦ ବଟିଂ କରିନି। ଏଇପଟେ ଯାଇ ଠିଆ ହେଇଛନ୍ତି। କଲ କି ନୌକା ବିହାର ରାମସାଗର କଲ? ହଁ, ଟିକେ କରିଦିଅ। କୁଆଡ଼େ ଆସିଛ କହିଦିଅ ଟିକେ, କୁଆଡ଼େ ଆସିଛ ଟିକେ କହିଦିଅ। ବାବରେ, ଲାଇଫ୍ ଜ୍ୟାକେଟ୍, ଲାଇଫ୍ ଜ୍ୟାକେଟ୍ ପିନ୍ଧି ଯଦି ଭସେଇ ନେବ ନବ। ଆଉ ମୁଁ ତ ସତ ଜାଣିନି, ମୁଁ କ'ଣ କରିବି? ପିନ୍ଧି ଜାଣିନି, ଟିକେ ପିନ୍ଧେଇ ଦିଅ। ପିନ୍ଧି ଜାଣିନି, ମତେ ଟିକେ ପିନ୍ଧେଇ ଦଉଛୁ। ହେଇଗଲା ମୋର ଲାଇଫ୍ ଜ୍ୟାକେଟ୍।
ହଁ ଆଜ୍ଞା, ଆପଣ।
ହଉ ଯା। ମତେ ପୁରା ଜାକି ଯାଉଛି ଏଇଟା, କେମିତି କଣ ମତେ ଜାକି ଯାଉଛି ହେଲେ ବି। ସାଙ୍ଗମାନେ ଦେଖନ୍ତୁ, ମୋର ଜାକି ମତେ ଜାକି। ଆରେ ବାବା, ମୁଇଁ ମାରିବି ରେ ଆଜି। ଦେଖନ୍ତୁ, ଆମର ବଟିଂ ଚାଲିଛି ଏବେ। ବାବୁକୁ ଟିକେ ଦେଖନ୍ତୁ, ପୁରା ଉପରକୁ ଉଠି ଯାଉଛି ସେ ଇଏଟା ନା। ବହୁତ ମଜା କରୁଛୁ ଆମେ ବଟିଂ କରି। ପୁଅ ଝିଅ ସିଏ ଟ୍ୟୁସନ୍ ଯାଇଛନ୍ତି, ଆମେ ଆମର ପଳେଇ ଆସିଛୁ ବାହାରକୁ ବୁଲି। ଆରେ ବାବା, ଗୀତ ଟିକେ ଗାଇଦିଅ ଆଜି। ଆଜି ଟିକେ ଗୀତ ଟିକେ ଗାଅ, ଆଜି ଗାଅ ଗୀତ, ଗୀତ ଗାଅ। ମତେ କୁହ,
ତମେ କଥା ଗୀତରେ।
ମୁଇଁ ଗୀତ ଗାନା ଜାଣେ।
ପାଣି ଭିତରେ ପଡ଼ିଗଲେ ଜୀବନଟା ପଳେଇବ, ଗୀତ ଗାଇବ।
ପାଣି ଭିତରେ ପଳେଇଲେ ଜୀବନ ପଳେଇବନି ମା, ଭଗବାନ ଅଛନ୍ତି, ଲାଇଫ୍ ଜ୍ୟାକେଟ୍ ଅଛି, ନୋ ଟେନସନ୍। ତମେ କଣ ପାଣିରେ ପହଁରି ଜାଣିନ କି? ଆରେ ଆରେ, ଇଆଡ଼େ କୁଆଡ଼େ କେମିତି ଯାଉଛି ଦେଖ।
କାଇଁ ମୁଣ୍ଡ ଆମକୁ ପଳେଇବା କାଇଁ?
ଆମେ କେମିତି ପୁରା ଇଆଡ଼କୁ ଆଡ଼କୁ ଦିଉଛୁ, ମତେ ଭାରି ଡର ଲାଗୁଛି। ପାଣିରେ ଭସେଇବା କଥା କହିଲା ଆମ ଡଙ୍ଗା ଏପଟେ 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 ହଉଛି। ସାଙ୍ଗମାନେ, କି ଦୁଃଖ ଦେଖିଲ, ଆମର ହଜବେଣ୍ଡ କହୁଛନ୍ତି ମାଡ଼ିବୁନି ତୁ ମାଡ଼ ବୋଲି।
କି କଷ୍ଟ, ମୁଁ ମାଡ଼ି ପାରୁନି। ନହେଲେ ଘରକୁ ପଳେଇବା କହୁଛ। ତମେ ମାଡ଼। କିଛି କୁହ, କିଛି କୁହ।
ସୀମା।
କିଛି କହିବନି? କି ଲାଜ ତାଙ୍କର, ସେ କିଛି କହିବେନି। କେବେ କହିବେ ସେ ଭଗବାନ ଜାଣିଥିବେ। କ୍ୟାମେରା ସାମ୍ନାରେ କିଛି କହିବେନି। ତାଙ୍କର ଗୋଟେ ଲାଜ କ୍ୟାମେରା ସାମ୍ନାକୁ ଆସିବା ପାଇଁ। ମୁଁ ବି ଲାଜ କରୁଥିଲି, ମୋର ଧୀରେ ଧୀରେ ଟିକେ ଲାଜ ଗଲାଣି। ଆଗକୁ ଆଉ ଇଏ ହେବ। ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ତ ଖାସ କରି ନୂଆ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖୁଛନ୍ତି ତ ଆମେ କେତେ କଷ୍ଟରେ ଭିଡ଼ିଓ ବନାଉଛୁ ଆପଣଙ୍କ ପାଇଁ। ବାବାରେ, ବଟିଂ କରିବାକୁ ମୋର ଝାଳ ବାହାରିଗଲାଣି। ବାବୁକି ଆମର ଖାଲି ହସ ଲାଗୁଛି ଟିକେ ଦେଖ। ହଉ, ବଟିଂ ସେତିକି ଆମେ କରିବୁ, ବାକି ଟିକେ ବୁଲାବୁଲି କରିକି ଆମେ ଘରକୁ ପଳେଇବୁ। ପୁଣି ଡ୍ୟୁଟି ଯିବେ, ତାଙ୍କର ଡେରି ହେଇଗଲାଣି, 5:30ରେ ସେ ଡ୍ୟୁଟି ଯିବେ। ଜଲ୍ଦି ପଳେଇବୁ ଭାରି ଆମେ। ସାଙ୍ଗମାନେ, ଆମେ ଏଇଟା ଯାଉଛୁ ଉପରକୁ। ପଡ଼ିଯିବ। ଏଠି ଆମେ ଟିକେ ବସିବୁ, ଟାଇମ୍ ହେଇଗଲାଣି, ଫିର୍ ବି ବସିବୁ ଟିକେ। ରୁହ ଟିକେ। ଆସିଗଲୁ ପୁରା ଉପରକୁ ଆମେ ପୁରା। ବହୁତ ମଜା ଲାଗିଲା ଆଜି ନା? ତମକୁ ଭଲ ଲାଗିଲା କି ନି?
ବଢ଼ିଆ।
ଥଣ୍ଡା ଲାଗିଗଲାଣି ଟିକେ ଟିକେ। ହଉ, ଆମେ ଏବେ ଘରକୁ ଯିବୁ।
Ruhum yeniden doğdu mu